ହାଇ, ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। Welcome to my channel Jilu Odia Village Lifestyle. ସମସ୍ତେ ବଢ଼ିଆ ଥିବେ, ମୁଁ ବଢ଼ିଆ ଅଛି। ଆଜି ହେଲା ଡିସେମ୍ବର 26। 26 ତାରିଖରେ ଗୋଟେ ଖୁସି ସକାଳୁ ସକାଳୁ ମୋତେ YT ଷ୍ଟୁଡ଼ିଓରୁ ଆସିଲା ଯେ କଂଗ୍ରାଚୁଲେସନ୍, ସମସ୍ତେ ଜଣିଲେ 100 ଜଣ ହେଲେ ବୋଲି। ନାଇଁ ନାଇଁ, ସେମିତି ନାହିଁ। ମୁଁ ବି ଖୁସି ଅଛି ଯେତିକି ଅଛି। 100K ହେବା ଯାଏ ମୋତେ ସେତିକି ଖୁସି ହେବାର ଅଛି। ଆଉ ହଁ, ମୁଁ ଏଇଠି କହୁଛି, ମୋର ଯେତେବେଳେ 100 ହେବ ସବସ୍କ୍ରାଇବର, ମାନେ 1000 ହେବ, 1000 ହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ କେକ୍ କାଟିବି। ଆଉ ଏବେ ଖୁସି ଜମା ବି ନାହିଁ। ଯେତିକି ଖୁସି ଅଛି, ନାହିଁ ବୋଲି ନାହିଁ, ଖୁସି ଅଛି। ହେଲେ ଆପଣମାନେ ଏଇ ଭଲ ପାଇବା ଦେଲେ ମୁଁ ନିହାତି ଏବେ 100Kରେ ମୁଁ ଯାଇ ପହଞ୍ଚିଯିବି। ଆଉ ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ହେଇଯିବ ଆପେ ଆପେ। ହଁ, ମୁଁ କହିଛି, ମୋର ଫ୍ୟାମିଲି ଭିତରେ ରହିକି ମୋତେ ଭିଡ଼ିଓ ଦେବାକୁ ଭଲ ଲାଗେ, କାହିଁକିନା ଫ୍ୟାମିଲି ମୁଁ ଜାଣିଛି, ମୋ ଫ୍ୟାମିଲି ଯେତିକି ଯାଏ ମୋତେ ମାନେ ଯେତିକି ଯାଏ ମୁଁ ଗଲେ ମୋର କିଛି ମାନେ ପ୍ରଭାବଟା ପଡ଼ିବନି ଫ୍ୟାମିଲିର, ମୁଁ ସେଇ ଯାଏଁ ହିଁ ଭିଡ଼ିଓଟା କରୁଛି। ଯେ ତା ପାଇଁ ନୁହେଁ ଯେ ମୋତେ ବାହାରକୁ ଯାଇ କରିବାକୁ ପଡ଼ିବ, ତା ପାଇଁ ନୁହେଁ ଯେ ମୁଁ କିଛି ଅଲଗା କରିପାରିବି, ତା ପାଇଁ ନୁହେଁ ଯେ ମୁଁ କିଛି ବାହାରକୁ ସବୁବେଳେ ପାଇଁ ଯିବାକୁ ନାହିଁ। ମୁଁ ସେମିତି କେବେ ଟ୍ରାଏ କରିନି ନା କରିବି ବି ନାହିଁ, କାହିଁକିନା ମୁଁ ଜାଣିଛି ମୋତେ ଯେଉଁ ଯାଏ ଗଲେ ମୋର କିଛି ଅସୁବିଧା ନାହିଁ, ମୁଁ ସେଇ ଯାଏ ହିଁ କରିବି। ନିହାତି ଭାବେ ମୋତେ 100K, ମାନେ 100K ଯେତେବେଳେ ହେବ ସେବେଠୁ ମୁଁ ଯଦି ଚେଞ୍ଜ କିଛି ହେବି ହେବି, ନହେଲେ ଏବେ ବି ନୁହଁ, ବିଲକୁଲ ବି ନୁହଁ। ଡିସେମ୍ବର 26ରେ ହେଇଗଲା ଆମର ଗୋଟେ 100 ସବସ୍କ୍ରାଇବର ମାତ୍ର ହେଇଛନ୍ତି 100। ଲୋକମାନଙ୍କର ବହୁତ ସାରା ଅଛି। ଆଉ ହଁ, ତିନି ଚାରି ଜଣ ମୋତେ ଭିଡ଼ିଓରେ କହୁଛନ୍ତି, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବି ବହୁତ ସାରା ଧନ୍ୟବାଦ ଦେବି ଦେ ଦିଦି, ଆଉ ଆମେ ତୁମର ସବସ୍କ୍ରାଇବ୍ କରିଦେଇଛୁ, ତୁମର ଗୋଟେ ସବସ୍କ୍ରାଇବ୍, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସେଇଟା ୟୁଟ୍ୟୁବ୍ ଇଏରେ ନାହିଁ, ଫରେ ନାହିଁ। ଆଉ ଆପଣମାନେ ଯେଉଁ କହୁଛନ୍ତି ସେଇଟା ନିହାତି ଭାବେ ହେବ, କହିବାକୁ ପଡ଼ିବନି। ମୁଁ ବି ବହୁତ ଲୋକଙ୍କୁ ଏମିତି କହିଛି ଯେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲେ ମୋର କେହି କରନ୍ତି ନାହିଁ। ଆପଣମାନେ ସେମିତି ଭିଡ଼ିଓ କରିଚାଲନ୍ତୁ। ଭିଡ଼ିଓ କଲା ପରେ ହିଁ ଆପଣମାନଙ୍କୁ ଆସ୍ତେ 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 ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଯେ ମୁଁ ବି ଯେଉଁ ବଡ଼ ୟୁଜର୍ ହେଉଛି, ଆପଣମାନଙ୍କୁ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର ବହୁତ ବଡ଼ ହେଇଯିବ ଚ୍ୟାନେଲ୍, ମାନେ ଇଏ ହେଇଯିବ, ସେମିତି କିଛି ନାହିଁ। ଆଉ ନିହାତି ଭାବେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଘରେ ରହି ମୋର ଯେତିକି ଆବଶ୍ୟକତାରେ ମୁଁ ଦେଖିଥିବେ, ମୁଁ ହିଁ ଏକା କ୍ୟାମେରା ଧରେ, ମୁଁ ହିଁ ଏକା କରେ, ମୁଁ ହିଁ ସବୁ କରେ, ମୋ ପାଇଁ କେହି କରନ୍ତି ନାହିଁ। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଜି ଆପଣଙ୍କ ପାଇଁ ରୋଷେଇବାସ କିଛି ବି ଦେବିନି, ଆପଣଙ୍କ ପାଇଁ ଗୋଟେ ହେୟାର ଟିପ୍ସ ଦେବି ନିହାତି ଭାବେ। ଆଉ ଏଇ ରୁପି ପାଇଁ, ରୁପି ଏଇ ଶୀତ ଦିନେ ତ ଆପଣମାନେ ଜାଣିଥିବେ, ରୁପି ଦେଶୀ ଷ୍ଟାଇଲରେ, ଦେଶୀ ମାନେ ଗାଁର ଜିନିଷରେ, ଗାଁର ଇଏରେ ମୁଁ ଆପଣମାନଙ୍କୁ ଦେବି ରୁପି କେମିତି ନ ହେବା ପାଇଁ। ଚାଲନ୍ତୁ, ଆଜି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିବାକୁ କେବେ ବି ଭୁଲିବେ ନାହିଁ। ଆଉ ଦେଖନ୍ତୁ, ଆଉ ଏମିତି ସାରା ମୋତେ ଭଲ ପାଇବା ଦିଅନ୍ତୁ ଯେ ମୁଁ ଟିକେ ଆଗକୁ ପଳାଏ, ଆପଣମାନଙ୍କ ଦୟା ରହୁ। ଆଉ ଭଗବାନଙ୍କୁ ପ୍ରେ ବି କରୁଛି ମୋର ସେମିତି। ଆଉ ଏବେ 100 ମାତ୍ର 100 ଜଣ ହେଲେ ମୋତେ 100K କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, ତା ସହିତ କରିବାକୁ ପଡ଼ିବ। ସେ ଯେ ବଞ୍ଚିଥାଇ ମରିଥାଇ ମୁଁ ତ ଜାଣିନି, ହେଲେ ଚେଷ୍ଟା କରିବି। ଚାଲନ୍ତୁ ଯିବା, ନୂଆ ବର୍ଷରେ ନୂଆ ନୂଆ ସବୁ ଜିନିଷ ଆସିଯିବ। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟା ଏବେ ହିଁ ଷ୍ଟାର୍ଟ କରୁଛି। କିନ୍ତୁ ହେୟାର ଟିପ୍ସ ଯେମିତି ହେଲେ ଦେବି। ଆପଣମାନେ ଏଇ ରୁପି ବିଷୟରେ ନିହାତି ବି ଜାଣିବେ ଏଇଟା, କାହିଁକିନା ଭିଡ଼ିଓ ଯଦି ନ ଦେଖିବେ ଆପଣମାନେ ଫୁଲ୍ ଜାଣିପାରିବେ ନାହିଁ। ନିହାତି ଏବେ ଶୀତ ଦିନ ତ ଝିଅ ପିଲାଙ୍କର ପ୍ରାୟ ସମସ୍ତଙ୍କର, ଝିଅ ପିଲା ପୁଅ ପିଲା କ'ଣ, ପ୍ରାୟ ସମସ୍ତଙ୍କର ରୁପି ହେଉଛି। ନିହାତି ଏବେ ଏଇ ଟିପ୍ସଟା ଦେଖିବେ, ଆଜି ବି ଆପଣମାନଙ୍କୁ ଦେବି। ଚାଲନ୍ତୁ, ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି। ସମସ୍ତଙ୍କୁ ବାଏ ବାଏ। ମୋର କାମ ସାରିଲେ ଆପଣଙ୍କ ସହିତ ବହୁତ ସାରା କଥା, ଢେର ସାରା କଥା ହେବାର ଅଛି। ଚାଲନ୍ତୁ। ସବୁ ମୋର ବାରି ଜିନିଷ ହିଁ ମୁଁ ୟୁଜ୍ କରୁଛି। ଦେଖନ୍ତୁ, ଲେମ୍ବୁ, ଭୃଷଙ୍ଗ ପତ୍ର ଦେଖିଲେ, ଆଉ ଏଠି ମନ୍ଦାର ପତ୍ର। ଏଠି ମନ୍ଦାର ପତ୍ର ଦୁଇଟା ନେବି ଆଉ ଦୁଇଟା ମନ୍ଦାର ଫୁଲ ନେବି। ଦେଖନ୍ତୁ, ଇଏ ମନ୍ଦାର ପତ୍ରକୁ ଆକୁ ଧୋଇକିରି ଶୁଖେଇ ଦେବେ, କାହିଁକିନା ପାଣି ରହିଲେ ତେଲରେ ଚଡ଼ଚଡ଼ ହେବ। ଇଏ ହେଲା ଭୃଷଙ୍ଗ ପତ୍ର, ଇଏ ମନ୍ଦାର ଫୁଲ ଦୁଇଟା, ଭୃଷଙ୍ଗ ପତ୍ର ଡାଳ ଦୁଇଟା, ଏଇଟା ମନ୍ଦାର ପତ୍ର ଦୁଇଟା, ଏଇଟା ହେଲା ଆଲୋଭେରା ଜେଲ୍ଟା ମୁଁ କାଟିକିରି ହିଁ ରଖିଦେଇଛି, ଦେଖିପାରିବେ ଏଇଟା। ଆଉ ହେଲା ଇଏ ଏତିକି ମେଥି।
ଗୋଟେ ଲେମ୍ବୁ, ଏତିକି। ଚାଲନ୍ତୁ, ଆ ଦ୍ୱାରା ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଇଏ କରିବାଟା କେମିତି କ'ଣ କରୁଛି। ଚାଲନ୍ତୁ। ଏଟା ଘରେ ଯେଉଁ ପେଶା ହୁଏ ନଡ଼ିଆ ତେଲ, ଇଏ ହେଲା ସେଇ ପୁରା ପିଓର ନଡ଼ିଆ ତେଲଟା ଏଇଟା। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି ସବୁ କିଛି ସବୁତକ ସବୁ ପକାଇ ଦେଇଛି। ତେଲ ଗରମ ହେବା ଆଗରୁ ମୁଁ ଏକ ମନ୍ଦାର ଫୁଲ ଆଉ ଭୃସଙ୍ଗ ପତ୍ର, ମନ୍ଦାର ପତ୍ର ଆଉ ସବୁ କିଛି ପକାଇ ଦେଇଛି। ମେଥି ସବୁ ସବୁ ଆ ଦେହରେ ପକାଇଦେବେ। ଆଉ ଟିକେ ତେଲ ଫୁଟିବା ପାଇଁ ଟିକେ ମାନେ ଟିକେ ୱେଟ୍ କରିବେ, କାହିଁକିନା ଏଇଟା ତେଲ ଫୁଟିଲେ ନା, ମୁଁ ଆକୁ ଧୋଇକି ଶୁଖେଇଛି, ଯେହେତୁ ପାଣି ନାହିଁ ତାହେଲେ ସେଇଟା ଚଡ଼ଚଡ଼ ହେବନି। ଯଦି ପାଣି ଥିବ ଆପଣମାନଙ୍କୁ ଘୋଡ଼େଇ ଦେବେ ଭଲ ଭାବେ। ଏ ଦେଖନ୍ତୁ ମେଥି, ତାକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବେ, ଘୋଡ଼େଇକି ରଖିବେ, କାହିଁକିନା ତେଲଟା ପୁରା ମାନେ ଚାରିଆଡ଼େ ହେଇଯିବ। ଆଉ ସେମିତି କରିବା ଦରକାର ନାହିଁ। ୟାକୁ ଭଲସେ ଘୋଡ଼େଇକି ରଖିବେ। ଆଉ ଆପଣଙ୍କୁ ଲାଷ୍ଟରେ ଗୋଟେ ଦେବି। ଏଇଟା ହେଲା ମୁଁ ଆପଣଙ୍କୁ ଦେଖେଇବା ପାଇଁ କରୁଛି, ନହେଲେ ପ୍ରଥମରେ ହିଁ ପିଆଜ ପକାଇବା ଦରକାର। ମୁଁ ଏଠି ଦେଖିବା ପାଇଁ କରୁଛି। ଆପଣମାନେ ଯଦି ପିଆଜ ସ୍କିପ୍ କରିପାରିବେ, ପିଆଜ ଚାହିଁବେନି ପକାଇବା ପାଇଁ, ତାହେଲେ ସ୍କିପ୍ କରିପାରିବେ। ଆଉ ଯଦି ଚାହିଁବେ ତାହେଲେ ପ୍ରଥମରୁ ହିଁ ପକାଇବେ ତେଲଟା। ଦେଖନ୍ତୁ, ପିଆଜଟା ଭାଜି ହେଲା ପରେ ତାକୁ ଘୋଡ଼େଇ ଘୋଡ଼େଇ କରିବେ, ଯେମିତି ମାନେ ସେଇଟା ପୋଡ଼ି ହେବା ଯାଏ, ସବୁ ଜିନିଷ ତକ ଯେମିତି ପୋଡ଼ି ହେବା ଯାଏ, ଆପଣମାନେ କଳା କଳା ଦେଖାଯିବା ଯାଏ ତାକୁ ଭାଜିବେ ଭାଜିବେ। ତାପରେ ସେ ତ କଳା ଦେଖାଯିବ, ଆପେ ଆପେ ଆପଣଙ୍କର ତେଲ ବି କଲର୍ ଚେଞ୍ଜ ଆସିଯିବ। ଚେଞ୍ଜ ଆସିଲା ପରେ ଆପଣ ଜାଣିପାରିବେ ଯେ ମୋର ଏଠି ସବୁ କିଛି ହେଇଗଲା। ଦେଖନ୍ତୁ, ଏଠି ମୋର ସବୁ ପ୍ରକାର ଭାଜି ହେଇଯାଉଛି। ଆଉ ଆପଣ ଚାହିଁଲେ ଛୋଟ ଜିନିଷରେ କରିପାରିବେ। ମୋର ଏଇଟା ରସ କଡ଼େଇଟା ମୁଁ ଯେହେତୁ କରିଦେଲି, ସେଇଟା ମୁଁ ମାଜିଦେବି। ଦେଖନ୍ତୁ, ମୁଁ ଏଠି କଳା ହେଲା ପରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, କାହିଁକିନା ବହୁତ ସମୟ ଥଣ୍ଡା ହେବାକୁ ପଡ଼ିବ। କାହିଁକିନା ଯେଉଁଥିରେ ଛାଙ୍କିବେ ନା, ମାନେ ଛାଣିବେ, ସେଇଟା ଯେମିତି ଇଏ ହେଇଯିବ ନା, ପୋଡ଼ି ଫୋଡ଼ିଯିବ। ତାକୁ ଥଣ୍ଡା କରିକିରି ଭଲ ଭାବେ ଥଣ୍ଡା ହେବାକୁ ଛାଡ଼ିବେ। ଆଉ ଥଣ୍ଡା ହେଲା ପରେ ଏଇଠି ଦେଖନ୍ତୁ, ମୋର ପୁରା ଥଣ୍ଡା ହେଇଯାଇଛି। ପୁରା ଥଣ୍ଡା ହେଇଗଲା ପରେ ମୁଁ ଏଠି ପୁଅର ଯେଉଁ ଖାଉଛି ଥିଲା, ଛୋଟବେଳେ ଖାଉଥିଲା, ଏଇଟା ଜାଲି, ମୁଁ ଏଇଥିରେ ହିଁ ଆପଣମାନଙ୍କ ପାଇଁ ଦେଖାଉଛି। ଦେଖନ୍ତୁ, ଏମିତି ଛାଣିଦେବେ ଗୋଟେ ବାଉଲକୁ। ଗୋଟେ ବାଉଲରେ ଛାଣିଦେଲା ପରେ ସେଇଟା ଆପେ ଆପେ ସେ କଲର୍ଟା ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରିବେ। ଏଇଠି ଛାଣି ବି ହେଇଯିବ ଆଉ ଥଣ୍ଡା ବି ହେଇଯାଇଥିବ। ତାପରେ ଆପଣମାନେ ତାକୁ ଡବା କିମ୍ବା କାଚ ଡବା ହେଉ କିମ୍ବା ପ୍ଲାଷ୍ଟିକ୍ ହେଉ, ଆପଣମାନେ ପୂରେଇ ପାରିବେ। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଯାଇଛି ନା। ଦେଖନ୍ତୁ, ଏଠି ମୋର ମୁଁ ଏଇ ଡବାଟା ହିଁ ନେଇଛି। ଆପଣମାନେ ଚାହିଁଲେ କାଚ ଇଏରେ ବି କରିପାରିବେ। ଆଉ ଏଠି ଲେମ୍ବୁଟାକୁ ମୁଁ ଚିପୁଡ଼ିଥାନ୍ତି ତା ଦେହରେ, କାହିଁକିନା ମଞ୍ଜି ପଳେଇବ ବୋଲି ମୁଁ ସେଥିପାଇଁ ଏଠି ତା ଗିନାରେ ହିଁ ଚୁପୁଡ଼ିଛି। ଆପଣମାନେ ଗିନାରେ ହିଁ ଚୁପୁଡ଼ି ପାରିବେ। ଚୁପୁଡ଼ିକି ତା ମଞ୍ଜି ତକ ସବୁ କାଢ଼ିଦେବେ, ତାପରେ ଯାଇକି ତାକୁ ତା ଦେହରେ ଢାଳିବେ। ଥଣ୍ଡା ହେଲା ପରେ, ମୁଁ କହିଛି, ଥଣ୍ଡା ହେଲା ପରେ ହିଁ ଏ କାମଟା ହିଁ ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ସବୁତକ ପାଣି ଦେଇଦେଇଛି। ସବୁତକ ଚୁପୁଡ଼ିକିରି ମୁଁ ପାଣି ଦେଇଦେଇଛି। ମଞ୍ଜି କେମିତି ରହିଛି, ମଞ୍ଜି ରହିଛି, କିନ୍ତୁ ପାଣି ତକ ସବୁ ଦେଇଦେଇଛି। ତାକୁ ଟିକେ ଗୋଳେଇ ଦେବେ।
ରଖିବେ, ଟ୍ରାଏ କରନ୍ତୁ, ଆପଣମାନେ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ। ଯଦି ନହେଲା ମୋତେ କହିବେ, ଦିଦି ଏଇଟା ହେଲାନି ବୋଲି। ନିହାତି ଭାବେ ଏଇଟା ଟ୍ରାଏ କରନ୍ତୁ, କେମିତି ହେଉଛି ଆପଣମାନେ ନିହାତି ଭାବେ ଅଳ୍ପ କରିକି ଦେଖନ୍ତୁ, ଆପଣମାନଙ୍କ ମୁଣ୍ଡରେ ମାନେ ସୁଟ୍ କରୁଛି କି ନାହିଁ। ମୁଁ ପ୍ରଥମେ ଏତିକି ହିଁ କରିଥିଲି, ଦାଗ ନା ସେତିକି ଯାଇ କରିଥିଲି, ଅଳ୍ପ କରିଥିଲି, କାହିଁକିନା ସୁଟ୍ କରିବ କି ନ କରିବ। ମୁଁ ଦେଖି ସାରିଲା ପରେ ତାପରେ ଏଇଟା ଅଧିକା ହିଁ କରିଛି। ଆପଣ କରିକି ଟ୍ରାଏ କରନ୍ତୁ। ରୁପି ନହେଲେ ନିହାତି ଭାବେ ଚୁଟି ଗ୍ରୋଥ୍ କରିବ, କାହିଁକିନା ରୁପି ହେଲେ ଉପୁଡ଼ିବ, ନହେଲେ ନାହିଁ। ଚୁଟି ନହେଲେ, ରୁପି ନହେଲେ ଚୁଟି କେବେ ବି ଉପୁଡ଼ିବ ନାହିଁ। ଦେଖନ୍ତୁ, ମୋର ପୁରା ବହୁତ ପତଳା ଚୁଟି ଥିଲା ନା, ଦେଖନ୍ତୁ ବହୁତ ପତଳା ଚୁଟି ଥିଲା ମୋର। ମୁଁ ସେକୁ ମାରିଲା ପରେ ଟିକେ ଚୁଟି ମାନେ ଅବଶ୍ୟ ଉଠିନି, ମାନେ ଗ୍ରୋଥ୍ ମାନେ କହିଲେ ଉଠିନି, କିନ୍ତୁ ଉପୁଡ଼ାଟା କମିଯାଇଛି। ଆପଣ ଟ୍ରାଏ କରି ଥରେ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖି ସାରନ୍ତୁ, ତାପରେ ଯାଇକି ମୁଁ କହିଛି ମୋତେ ଭିଡ଼ିଓ ଦେଖି ସାରିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ। ବାଇ ବାଇ ସମସ୍ତଙ୍କୁ।